4.5 ବର୍ଷ ପୂର୍ବରେ 2 ମାସର ଶିଶୁ ପୁତ୍ର ଚୋରି ହୋଇଥିବା ନେଇ ଚଳିତ ମାସ 6 ତାରିଖରେ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି ରମ୍ଭା ଥାନା ଅଞ୍ଚଳର ସୁନିତା ବେହେରା ନାମକ ଜଣେ ମହିଳା। ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ତଦନ୍ତ ବେଳେ ଜଣାପଡ଼ିଲା କି ଏହି ଶିଶୁ ପୁତ୍ରଟି ଗଜପତି ନଗର ଅଞ୍ଚଳରେ ଜଣେ ମହିଳାଙ୍କ ନିକଟରେ ଅଛି। ଗତକାଲି ପୋଲିସ ଗଜପତି ନଗର ଅଞ୍ଚଳରେ ପହଞ୍ଚି 4.5 ବର୍ଷ ପୂର୍ବେ ଚୋରି ହୋଇଥିବା ଏହି ଶିଶୁ ପୁତ୍ରକୁ ଉଦ୍ଧାର କରିଛି। ଆଜି ପୋଲିସ ଏହି ଶିଶୁ ପୁତ୍ରକୁ ଏସ୍ଡିଜିଏମ୍ କୋର୍ଟରେ ହାଜର କରିଥିଲା। ଏସ୍ଡିଜିଏମ୍ ଶିଶୁଟିକୁ ଶିଶୁ ଯତ୍ନ ଅନୁଷ୍ଠାନରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ କହିଛନ୍ତି ଯେ ଶିଶୁ ପୁତ୍ରଟି ଉଦ୍ଧାର ହେବା ପରେ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ନିର୍ଦ୍ଦେଶ କ୍ରମେ ଶିଶୁ ପୁତ୍ରକୁ ଏବେ ଉତ୍କଳ ବାଳାଶ୍ରମରେ ଥିବା ଶିଶୁ ଯତ୍ନ ଅନୁଷ୍ଠାନରେ ରଖାଯାଇଛି। ସେଠାରେ ଶିଶୁଟିର ସମସ୍ତ ପ୍ରକାର ଯତ୍ନ ନିଆଯିବ। ଖୁବ୍ ଶୀଘ୍ର ଅଭିଯୋଗକାରୀ ସୁନିତା ଓ ଶିଶୁ ପୁତ୍ରର ଡିଏନ୍ଏ ପରୀକ୍ଷା ହେବ। ରିପୋର୍ଟକୁ ଦେଖି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶ୍ରୀ ବିବେକ ଏମ୍ କହିଛନ୍ତି। ବର୍ତ୍ତମାନ ପୋଲିସ ତଦନ୍ତ ଜଣାପଡ଼ିଛି କି ଏହି ଶିଶୁ ପୁତ୍ରକୁ କେହି ଚୋରି କରିନାହାନ୍ତି। ସୁନିତା ଓ ଶିଶୁ ପୁତ୍ରଟି ଯେଉଁ ମହିଳାଙ୍କ ନିକଟରୁ ଉଦ୍ଧାର ହୋଇଛି, ଉଭୟଙ୍କ ମଧ୍ୟରେ କିଛି ତଥ୍ୟ ରହିଛି, ଯାହା ବର୍ତ୍ତମାନ ତଦନ୍ତ କରାଯାଉଛି ବୋଲି ଏସ୍ପି କହିଛନ୍ତି। ଅନ୍ୟପକ୍ଷରେ 2018 ମସିହା ଅକ୍ଟୋବର 7 ତାରିଖରେ ପୀତବାସ ବେହେରାଙ୍କ ସ୍ତ୍ରୀ ସୁନିତା ବେହେରା ଏମ୍କେସିଜି ମେଡିକାଲରେ ପୁତ୍ର ସନ୍ତାନ ଜନ୍ମ କରିଥିଲେ। ପୁତ୍ର ସନ୍ତାନ ଜନ୍ମ ପରେ ସୁନିତାକୁ ଆମ୍ବପୁଆ ଅଞ୍ଚଳ ଅଟୋ ଡ୍ରାଇଭର ସନ୍ତୋଷ ଦାସଙ୍କ ଘରେ 2 ମାସ ରଖିଥିଲେ। ଏହାପରେ ଦିନେ ଏମ୍କେସିଜି ମେଡିକାଲ ନିକଟରେ ଶିଶୁ ପୁତ୍ର ପାଇଁ ମେଡିସିନ ଓ ଖେଳନା କିଣୁଥିବା ବେଳେ ସନ୍ତୋଷ ଦାସ ଓ ତାଙ୍କ ସ୍ତ୍ରୀ ଗୀତା ଦାସ ଉଭୟେ ମୋ ପୁଅକୁ ନେଇ ଚାଲି ଯାଇଥିଲେ ବୋଲି ସୁନିତା ଥାନାରେ ଅଭିଯୋଗ କରିଛନ୍ତି। ଗୀତା ବର୍ତ୍ତମାନ ଗଜପତି ନଗରରେ ରହୁଥିବା ସୁନିତା ଜାଣି ଚଳିତ ମାସ 6 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ଏତଲାକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ପୁଅକୁ ଉଦ୍ଧାର କରିଛି। ଅପରପକ୍ଷରେ ଏହି ଶିଶୁ ପୁତ୍ରର ଦୀର୍ଘ 4.5 ବର୍ଷ ହେଲା ଗୀତା ଯତ୍ନ ଓ ସୁରକ୍ଷା ନେଉଛନ୍ତି। ଗୀତା ବାସନକୁସନ ମାଜି ପିଲାକୁ ପାଳନ କରୁଛି। ଏହି ଶିଶୁଟି ଉପରେ ଗୀତାଙ୍କ ଅଧିକାର ଅଛି ବୋଲି ଗୀତା ଦାବି କରିଛନ୍ତି। ଗୀତା ଗଣମାଧ୍ୟମକୁ ଅଭିଯୋଗ କରି ଜଣାଇଛନ୍ତି ଯେ ସୁନିତା ଏହି ଶିଶୁ ପୁତ୍ରକୁ ରାସ୍ତାରେ ଫୋପାଡ଼ି ଦେଇଥିଲେ। ମୁଁ ମୋ ସ୍ୱାମୀ ଗୋଟାଇ ଆଣି ତାକୁ ପୁଅର ସ୍ନେହ ଭଲ ପାଇବା ଦେଲୁ। ଏବେ ସୁନିତା ତା ପୁଅ ଚୋରି ହୋଇଛି କହି ମୋ ନାମରେ ଥାନାରେ ମିଛ ଅଭିଯୋଗ କରିଛି। ମୁଁ ଏବେ ମୋ ପାଳିତ ଛୁଆକୁ ଛାଡ଼ିବି ନାହିଁ ବୋଲି ଗୀତା କହିଛନ୍ତି।
ମୁଁ ରୋଷେଇ କରିବା ଘରେ ହେଇଛି ଏମିତି କହିକି ମୁଁ ଆଜ୍ଞା ପଳେଇଲି। ଯାଇକି ଆମ ରମ୍ଭା ଥାନାରେ କହିଲି, ଆଉ ଆଜ୍ଞା ମୋର ଛୁଆକୁ ମୁଁ ପାଇସାରିଲି, ତ ସେ ଲେଡ଼ିସ୍କି ପାଇଲି, ଆଉ ଆସନ୍ତୁ ଯିବା ତା ଘର ଟିକେ। ହେଲା ବେଳକୁ ପୋଲିସ କହିଲେ ଯେ ଆଉ ତୁ ଗୋଟେ କାମ କର, ତା ଘର ଯାଇକି ଆଗ ସାମ୍ନାରେ ଦେଖେ, ଦେଖିଲା ପରେ ତୁ ଆମକୁ ନେଇକି ଯିବୁ, ଆମେ ତାକୁ ଧରିକି ଆସିବୁ। ସେଇଠୁ ଏମିତି କହିକି ସେ ତା ବାଦିନକୁ ପୋଲିସ ଧରିକି ଆସିଲି।
ସିଧା ସିଧା ଦେଖ।
ପୋଲିସ ଧରିକି ଆସିଲି। ପୋଲିସ ଧରିକି ଆସିକି ତାର ସେ ଶୋଇଥିଲା, ଛୁଆଟା ଖେଳୁଥିଲା। ମୁଁ କହିଲି ହେଇଠି ଲୋକଟା ଆଉ ମୋ ଛୁଆ କହିକି ଆପଣ ପୋଲିସ ରିସିଭ୍ କଲେ ତାକୁ। ଆସିକି ସେଇଠୁ ମୁଁ ବିଏମ୍ ଥାନାରେ ଏଫଆଇଆର୍ ଦେଲି ମୋ ଛୁଆଙ୍କ ପାଇଁ।
ଏବେ କ'ଣ ଚାହୁଁଛ ତମେ?
ଏବେ ମୋ ଛୁଆକୁ ନେଇକି ଯିବି ବୋଲି ମୁଁ ଚାହୁଁଛି।
କ'ଣ କହୁଛନ୍ତି ଆପଣ ଛୁଆକୁ?
କ'ଣ କହିଲେନି ସେମାନେ? କ'ଣ ତମକୁ?
ସେମାନେ କହୁଛନ୍ତି ସେ ଏତେ ଦିନ ହେଲା ରଖିଦେଲା, ଏତେ ଦିନ ହେଲା କ'ଣ ପାଇଁ ସେ ମୋତେ ନେଇଗଲା? ମୁଁ ତାକୁ ଯାଚି ଦେଉଥିଲି କି ମୋ ଛୁଆକୁ ଚୋରି କରି?
ସେ କେତେ ମାସ ହେଲା ତମ ଘର କେତେ ମାସ ହେଲା ଛାଡ଼ିଦେଲା ବୋଲି କହୁଛ?
ସେ 3 ବର୍ଷ ହେଲା ଆଜ୍ଞା ଘର ଛାଡ଼ିଛି।
ସିଏ କହୁଛନ୍ତି 5-6 ମାସ ହେଲା ଛାଡ଼ିଛନ୍ତି ବୋଲି।
ନାଇଁ, 3 ବର୍ଷ ଆଜ୍ଞା।
4 ବର୍ଷ ପୂର୍ବରୁ ଡେଲିଭରି ହେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ନଜଣା ବ୍ୟକ୍ତିଙ୍କ ଘରେ ମୁଁ ଥିଲେ, କିଛି ଦିନ ପରେ ସେମାନେ ଲୁଚେଇକି ଛୁଆକୁ ଧରିକି ପଳେଇଲେ। ଏସବୁ ଟିକେ ଆମକୁ ଭେରିଫିକେସନରେ ଡାଉଟ୍ ଅଛି। ଆମେ DNA test ପାଇଲେ କମ୍ପ୍ଲିଟ୍ ଡିଟେଲ୍ସ ଆମକୁ ପାଇଯିବୁ, ଫୁଲ୍ ପ୍ରୁଫ୍ ସାଇଣ୍ଟିଫିକ୍ ଏଭିଡେନ୍ସ ଆସିଯିବ। ସେ ସାଇଣ୍ଟିଫିକ୍ ଏଭିଡେନ୍ସ ପରେ ଆମେ ନେକ୍ସଟ ଷ୍ଟେପ୍ କରିବୁ।
ଇନକ୍ୱାରି ତ ସାର୍, ଇଏ ଚୋରି ନେବା ଏସବୁ କିଛି ଏପର୍ଯ୍ୟନ୍ତ କ୍ଲିୟର ହେଇପାରିନି।
ବର୍ତ୍ତମାନ ସୁଦ୍ଧା ସେମିତି ହେଇନାହିଁ। ଆଉ ଚାଇଲ୍ଡ ୱେଲଫେୟାର କମିଟି ବି ଯେଉଁ ଏବେ ପାଳନ କରୁଛନ୍ତି, ତାଙ୍କୁ ହିଁ ଦେଇଦେଲେ, ଜିମା ଦେଇଦେଲେ ରଖିବା ପାଇଁ ଫାଇନାଲାଇଜ୍ ହେବା ପର୍ଯ୍ୟନ୍ତ।
ସାର୍, ବର୍ତ୍ତମାନ ସାର୍ ଯେହେତୁ କୋର୍ଟ ଚାଲାଣ ହେଉଛି, ପିଲାକୁ
କହିଲେ ପରା ଚାଇଲ୍ଡ ୱେଲଫେୟାର
ଚାଇଲ୍ଡ ୱେଲଫେୟାର କମିଟି ଅନୁଯାୟୀ ସେ ତାଙ୍କ ପାଖକୁ ଯେଉଁ ପାଳନ କରୁଥିଲେ, ଯେଉଁ ମା ଯାହା ପାଖରେ 4 ବର୍ଷ ଥିଲେ, ତାଙ୍କ ପାଖରେ ରଖିବା ପାଇଁ ଅର୍ଡ଼ର ହେଇଛି ଚାଇଲ୍ଡ ୱେଲଫେୟାର କମିଟି ତରଫରୁ।
ରହିବ। ଆଉ ସାର୍, କ'ଣ ଫର୍ଦର ଇନଭେଷ୍ଟିଗେସନ କ'ଣ ରହିବ? କ'ଣ ତାକୁ କହିଛନ୍ତି? ଚାଇଲ୍ଡ ୱେଲଫେୟାର କମିଟିର କ'ଣ ସାର୍ ରହିଛି ସଜେସନ୍ସ, କ'ଣ ରହିଛି ସାର୍ କ'ଣ?
ଚାଇଲ୍ଡ ୱେଲଫେୟାର କମିଟି ଆମକୁ ସପ୍ତାହ ଥରେ ତାଙ୍କୁ ପ୍ରଡକ୍ସନ୍ କରିବା ପାଇଁ ଆଦେଶ ଦେଇଛନ୍ତି। ଯେଉଁ ଦୁଇଟା ମାଆଙ୍କୁ ସେ ଚାଇଲ୍ଡ ୱେଲଫେୟାର କମିଟି ସାମ୍ନାରେ ପ୍ରଡକ୍ସନ୍ ହେବ, ଛୁଆର ହେଲ୍ଥ ଭଲ ଅଛି କି ସେ ସବୁ ଚାଇଲ୍ଡ ୱେଲଫେୟାର କମିଟି ବୁଝିବେ। ଆମେ ଏସ୍ଡିଜିଏମ୍କୁ ଗୋଟେ କ୍ଲାରିଟି ମାଗିବୁ କାହାକୁ ଏବେ ଛୁଆକୁ ଦେବାକୁ ପଡ଼ିବ ବୋଲି। ଆଉ ଫର୍ଦର ଆମେ ସାଇଣ୍ଟିଫିକଲି ଏଭିଡେନ୍ସ ପାଇବା ପାଇଁ ଆମେ DNA test ପାଇଁ ପ୍ରେୟର କରିବୁ। DNA test ଖୁବ୍ ଶୀଘ୍ର ହେବ।
କୋର୍ଟରେ କିଛି ରେକର୍ଡ ଖୋଲିବ?
କିଛି କ'ଣ ମାମଲା ରୁଜୁ ହେଲାଣି ସାର୍ ଭିତରେ?
ଆମେ ଏବେ ରିକ୍ୱିଜିସନ୍ ପାଇଁ କୋର୍ଟକୁ ଯାଇଛି ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ପାଇଁ। ତା ପାଇଁ ସାମ୍ପଲ୍ କଲେକ୍ଟ କରିକି, ମେଡ଼ିକାଲ ଟେଷ୍ଟ କରିକି ସାମ୍ପଲ୍ ପଠାଇଲେ ଅଳ୍ପ ଦିନ ଭିତରେ ରିପୋର୍ଟ ଆସିବ।
କୋର୍ଟରେ କ'ଣ ବୟାନ ରେକର୍ଡ଼ କ'ଣ ହେବ ନା କ'ଣ ମାନସିକ?
ଆଉ ସେଇଟା ମଧ୍ୟ ହେବ। ସେ ତାଙ୍କର ଷ୍ଟେଟମେଣ୍ଟ ଯେହେତୁ ପୋଲିସ ସାମ୍ନାରେ ଗୋଟେ କହୁଛନ୍ତି, ତାକୁ ପ୍ରପରଲି କରିବା ପାଇଁ କୋର୍ଟକୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଗୋଟେ ଷ୍ଟେଟମେଣ୍ଟ ରେକର୍ଡ଼ କରିବା ପାଇଁ।
ବ୍ରହ୍ମପୁର ଗଞ୍ଜାମରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।